ଟାଇଟଲ୍ ଆପଣଙ୍କୁ କେମିତି ଲାଗୁଛି? ମୋତେ ବହୁତ ବଢ଼ିଆ ଲାଗୁଛି। ବହୁତ ଏକ୍ସାଇଟେଡ୍ ଅଛି ଏ ଫିଲ୍ମକୁ ନେଇକି। ପ୍ରଦ୍ୟୁମ୍ନ ଅଙ୍କଲଙ୍କ ସାଙ୍ଗରେ ପୁଣି କାମ କରିବା ପାଇଁ ମୋତେ ସୁଯୋଗ ମିଳିଛି। ଚକୋଲେଟ୍ ଫିଲ୍ମରେ ଆଗରୁ ତାଙ୍କ ସାଙ୍ଗେ କାମ କରିଥିଲି। ସୁଧାଂଶୁ ତାଙ୍କ ସାଙ୍ଗରେ ଦୁଇଟି ସକ୍ସେସଫୁଲ୍ ଫିଲ୍ମରେ କାମ କରିଛି। ପୁଣି ଥରେ ସୁଯୋଗ ମିଳିଛି କାମ କରିବା ପାଇଁ। ବହୁତ ଖୁସି, ବହୁତ ଏକ୍ସାଇଟେଡ୍। ଆଶା କରୁଛି ଦର୍ଶକମାନେ ଏନ୍ଜୟ କରିବେ ଏଇ ଫିଲ୍ମଟିକୁ। ଅଗଷ୍ଟରେ ଆସିବ। ରିଲିଜ୍ ହେଲେ ଜାଣିବେ। ବହୁତ ସୁନ୍ଦର ଗୀତ ହେଇଛି, ନିର୍ମଳ ନାୟକ ଲେଖିଛନ୍ତି ଗୀତ। Very much excited about the film. ଆଶା କରୁଛି ଦର୍ଶକମାନେ ବି ଏନ୍ଜୟ କରିବେ।
ଫିଲ୍ମ ଲୋକାଲ ଟୋକା ଲଭ୍ ଚୋଖା ଗୋଟେ ନୂଆ ଫିଲ୍ମ ଆସୁଛି। ଆପଣମାନଙ୍କୁ ଆଜି ମୁହୂର୍ତ୍ତ ଥିଲା ତାର, କାଲିଠୁ ସୁଟ୍ ଷ୍ଟାର୍ଟ। ସବୁ ଭିଉଅର୍ସମାନଙ୍କୁ କହିବି, ଗୋଟେ ନୂଆ ଫିଲ୍ମ ଆସୁଛି, ଗୋଟେ ନୂଆ ଯୋଡ଼ି ଆସୁଛି ଆଉ ଗୋଟେ ନୂଆ ଟିମ୍ ଆସୁଛି। ସୋ ନିଶ୍ଚିତ ଯାଇକି ଦେଖିବେ। ଆମେ ହାର୍ଡ଼ୱାର୍କ କରିବା ସେଇ ଅନୁସାରେ। ଲୋକାଲ ଟୋକା ଲଭ୍ ଚୋଖା ଟାଇଟଲ୍ ମୋତେ ବହୁତ ଭଲ ଲାଗୁଛି। ଏଇଟା ଜଣାଅଛି ଯେ ମାନେ ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ। ଷ୍ଟୋରି କହିବି ଭଲ ଅଛି, ଆପଣମାନଙ୍କୁ ତ ଭଲ ଲାଗିବ, କାହିଁକିନା ଲୋକାଲ ଟୋକା ମାନେ ଲୋକାଲ ଟୋକା, ଆପଣ ବୁଝିପାରୁଥିବେ ତା ମିନିଂ। ଲୋକାଲ ଟୋକାଙ୍କର ଲଭ୍ ଷ୍ଟୋରି ବିଷୟରେ ଏଇଠି ଦେଖାଯିବ, ତ ନିଶ୍ଚିତ ମାନେ ଓଡ଼ିଶାବାସୀ ଦେଖିବା ପାଇଁ ପସନ୍ଦ କରିବେ। ବୈଦ୍ୟନାଥ ସାର୍ ମ୍ୟୁଜିକ୍ ଦେଇଛନ୍ତି। ସିଏ ମୋର ଲେଲା ଓ ଲେଲା ଫିଲ୍ମରେ ଦେଇଥିଲେ ଆଣ୍ଡ ଏଇ ଫିଲ୍ମରେ ବି ଦେଉଛନ୍ତି। ମୁଁ ପର୍ସନାଲ୍ ମାନେ ଫେଭରେଟ୍ ମୋର ବୈଦ୍ୟନାଥ ସାର୍। ଆଉ ଯିଏ ପର୍ସନାଲ୍ ଫେଭରେଟ୍ ଯଦି ଯେତେବେଳେ ଫିଲ୍ମରେ କାମ କରନ୍ତି, ତ ଏକ୍ସାଇଟେଡ଼ ମାନେ ଏକ୍ସାଇଟମେଣ୍ଟ ଆହୁରି ବଢ଼ିଯାଏ। ସୋ ବହୁତ ଫର୍ଚୁନେଟ୍ ଫିଲ୍ କରୁଛି ଯେ ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ସାର୍ ଅଛନ୍ତି।
ପାଇଁ ଭାରି ଖୁସି ଖବର, ଯେଉଁମାନେ ମୁହଁ ଫେରେଇ ନେଇଥିଲେ, ଯେଉଁମାନେ ପ୍ରଫେସନାଲ ପ୍ରଡ୍ୟୁସର, ସିନେମା ପାଇଁ ଜୀବନ ଦେଇଛନ୍ତି, ସେଭଳି ଜଣେ ପ୍ରଯୋଜକ ଫେରିଲେ, ସିନେମାଟିଏ କରିବା ପାଇଁ ସବୁ ଯନ୍ତ୍ରଣା ସତ୍ତ୍ୱେ ଅଣ୍ଟା ଭିଡ଼ିଲେ। ତେଣୁ ନିଶ୍ଚିତ ଭଲ ଫଳିବ ଏବଂ ଆଙ୍କୁ ଦେଖି ଅନ୍ୟମାନେ ମଧ୍ୟ, ଯେଉଁମାନେ ଜେନୁଇନ୍ ପ୍ରଡ୍ୟୁସର୍ସ, ସେମାନେ ଫେରିବେ। ଯଦି ସେମାନେ ଫେରିବେ, ତାହେଲେ ଆମର ପୂର୍ବ ଅବସ୍ଥା, ପୂର୍ବ ଗୌରବ ଆମେ ଫେରି ପାଇବୁ ବୋଲି ଆଶା କରିଛୁ। ବହୁତ ଭଲ କାହାଣୀ, ବହୁତ ଭଲ କଳାକାରମାନଙ୍କୁ ନେଇକରି ଏ ପ୍ରୟାସ କରାଯାଉଛି। ଆଦରଣୀୟ ହେବ ସିନେମା ବୋଲି ମୁଁ ବହୁତ ଦିନ ପରେ ଅନୁଭବ କରୁଛି। ମୁଁ ବାବୁସାନଙ୍କର ପୁଳାଏ ସିନେମାରେ ବାପା ହେଇଛି, ଏଠି ସେ ମୋର ଜୋଇଁ ହେଇଛନ୍ତି। ଭାରି ତାଙ୍କର ମୋର ଅଣ୍ଡର କରେଣ୍ଟ ଭାରି ମଜାଦାର, ଶାନଦାର, ଇମୋସନାଲ ହେଇଛି। ମୁଁ ଭାବୁଛି ତାଙ୍କ ସମକକ୍ଷ ହେଇ ଅଭିନୟ କରିବି ଏବଂ ଆପଣମାନଙ୍କୁ ନିରାଶ କରିବି ନାହିଁ।
ଏଇଟା ମୋର ପ୍ରଥମ ମୁଭି ଆଣ୍ଡ ମୁଁ କେବେ ଭାବିନଥିଲି ମୋତେ ଏତେ ବଡ଼ ବ୍ୟାନରରେ କାମ ମିଳିବ। ସୁଧାଂଶୁ ସାରଙ୍କ ସହିତ କାମ କରିବା ପାଇଁ ବହୁତ ନର୍ଭସ୍ ଫିଲ୍ ହେଉଛି, ମୋର ଝାଳ ଏବେ ବି ବୋହିଲାଣି। ଏ ଷ୍ଟୋରିଟା ହେଉଛି ଗୋଟେ ଲଭ୍ ଟ୍ରାଙ୍ଗେଲର ଷ୍ଟୋରି। ମୋ କ୍ୟାରେକ୍ଟରଟା ଏକ୍ଜାକ୍ଟଲି ନେଗେଟିଭ୍ ନୁହଁ, it's a anti hero character. ସେଥିରେ ଗୋଟେ ମାନେ କମ୍ପାରିଜନ୍ ଗୋଟେ ଦେଖାହେଇଛି, ଯେଉଁଟାକି ଲୋକମାନଙ୍କୁ ବହୁତ ବଢ଼ିଆ ଲାଗିବ। ଜଣେ ଭଲ ପାଇବାକୁ ହାସିଲ କରିବା ପାଇଁ ଚାହୁଁଛି ଆଉ ଜଣେ ପାଇବା ପାଇଁ ଚାହୁଁଛି। ଆଣ୍ଡ I Hope କି ଏଇ ଡ୍ରାମାଟା ଲୋକମାନଙ୍କୁ ବହୁତ ପସନ୍ଦ ଆସିବ।
ଆମେ ଚେଷ୍ଟା କରିଛୁ ଟୋଟାଲି ସିନେମାଟିକୁ ଚୋଖା କରିବାକୁ। ଚମତ୍କାର ଭାବରେ କାହାଣୀ ତିଆରି କରାହେଇଛି। ମୁଁ ଏଥିରେ ସଂଳାପ ଦାୟିତ୍ୱ ନେଇଛି ଆଉ ଗୀତ ବି ଲେଖିଛି, 3ଟି ଗୀତ ଲେଖିଛି। ସଂଳାପରେ ମୁଁ ମୋର ଯେମିତି ଦେଖାଏ, ମୋର ପଞ୍ଚେସ୍ ଦେଖାଏ ଦେଖିଛି, ବାବୁସାନଙ୍କୁ ସୁହାଇଲା ଭଳିଆ ସଂଳାପ କରିଛି। ଆଉ ଏଥିରେ 5ଟି ଗୀତରେ ମୁଁ 3ଟି ଗୀତ ଲେଖିଛି। ବୈଦ୍ୟନାଥ ଅତି ସୁନ୍ଦର ଭାବରେ ମ୍ୟୁଜିକ୍ କରିଛନ୍ତି। ଯେହେତୁ ତାଙ୍କର ମୋର ଗୀତର ଧମାକା ଏବେ ଚାଲିଛି, ଚେଷ୍ଟା କରୁଛୁ ଆଉ ଗୋଟେ ଧମାକା ହେବା ପାଇଁ।
ଏହା କହିବି ଯେ ମୋ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ, କାରଣ ଗୋଟେ ବଡ଼ ବ୍ୟାନର, ବଡ଼ ଡିରେକ୍ଟର, ବଡ଼ ହିରୋ ସହିତ କାମ କରିବା କାରଣ ମୋ ପାଇଁ ପ୍ରଥମ। କାରଣ ଯିଏ ଯେତେବେଳେ ମ୍ୟୁଜିକ୍ ଡିରେକ୍ସନ୍ ଦେବା ଆରମ୍ଭ କରିଥିଲି, ନିହାତି ଗୋଟେ ଲକ୍ଷ୍ୟ ଥିଲା ଯେ ଗୋଟେ ବଡ଼ ବ୍ୟାନର ସହିତ କାମ କରି, ବଡ଼ ଡିରେକ୍ଟର ସହିତ, ବଡ଼ ହିରୋ ସହିତ। ତେଣୁ ନିହାତି କହିବି ଯେ ଗୋଟେ ଓମ୍ ସାଇ ପ୍ରଡକ୍ସନ୍, ପ୍ରଦ୍ୟୁମ୍ନ ଲେଙ୍କା ସାର୍ଙ୍କ ଭଳିଆ ପ୍ରଡ୍ୟୁସର ପାଇଛି, ଆଉ ଓଡ଼ିଶା ସବୁଠାରୁ ବଡ଼ ଡିରେକ୍ଟର ସୁଧାଂଶୁ ସିଂହ ସହିତ କାମ କରିବାକୁ ସୁଯୋଗ ପାଇଛି, ଆଉ ଓଡ଼ିଶା ନମ୍ବର 1 ହିରୋ ବାବୁସାନ ସହିତ କାମ କରିବା ସୁଯୋଗ ପାଇଛି। ନିହାତି ମୋ ପାଇଁ ବଡ଼ ଚ୍ୟାଲେଞ୍ଜ ଏବଂ ମୁଁ ଚେଷ୍ଟା କରିଛି ମୋର ବେଷ୍ଟ ଦେବା ପାଇଁ। ଲିରିକାଲ ଟାଇଟଲ୍ ଅଛି ଲୋକାଲ ଟୋକା ଲଭ୍ ଚୋଖା। ନିହାତି ଆପଣମାନଙ୍କୁ ଗୀତ ଭଲ ଲାଗିବ। ମୋଟାମୋଟି 5ଗୋଟି ଗୀତ ଅଛି ଏଥିରେ। 5ଟି ଗୀତରେ ଗାଇଛନ୍ତି ହ୍ୟୁମାନ ସାଗର, ନିଜେ ବାବୁସାନ ଏବଂ ତାରିକ ଅଜିଜ, ଏବଂ ଫିମେଲ୍ ଅଛନ୍ତି ଅନନ୍ୟା ଏବଂ ଅସୀମା। ଏବଂ ନିହାତି ଆପଣଙ୍କ ଠାରୁ ଆଶୀର୍ବାଦ ଅପେକ୍ଷା ଆଶା କରିବି। ପୂର୍ବ ଗୀତମାନଙ୍କରେ ଆପଣମାନେ ଯେଉଁ ଭଳିଆ ମୋତେ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ଏଇ ଗୀତରେ ମଧ୍ୟ ସବୁ ଆଶୀର୍ବାଦ ଦେବେ। ବୋଲି ବାଲି ଲଡ଼କି ଖୋଲ ତେରେ ଦିଲ କି ପ୍ୟାର ବାଲି ଖିଡ଼କି ରେ, ତୋ ପାଇଁ ସୋନା ହେଲି ମୋ ଦେବାନା ଛାତି ଗଲା ଚଡ଼କି ରେ, ତୋ ଲଭ୍ ପାସୱାର୍ଡ କେତେ କହିଦେଲ ବେବି ମତେ, ଟୋକା ନୁହେଁ ଅନାଡ଼ି, ତୋ ଘରୁ ତତେ ଉଡେଇ ନବ ମିଷ୍ଟର ପରଫେକ୍ଟ ଖେଲାଡ଼ି, ତୋ ଘରୁ ତତେ ଉଡେଇ ନବ ମିଷ୍ଟର ପରଫେକ୍ଟ ଖେଲାଡ଼ି।
ଏଇଟା ଟୋଟାଲି ଗୋଟେ ଲଭ୍ ଷ୍ଟୋରି, ଗୋଟେ ହ୍ୟୁମର୍ ଅଛି, ସେଣ୍ଟିମେଣ୍ଟ ଅଛି, ଏଭ୍ରିଥିଙ୍ଗ is there, ଯେଉଁଟାକି ଓଡ଼ିଶା ସିନେମାରେ ଦର୍ଶକକୁ ଦରକାର। ତାରି ଉପରେ କାହାଣୀଟା ହେଉଛି ଲୋକାଲ ଟୋକା ଲଭ୍ ଚୋଖା। ଆଉ ସବୁଠୁ ବଡ଼ କଥା ହେଉଛି ଫିଲ୍ମ ମାଧ୍ୟମରେ ପୁଣି ରିଟର୍ଣ୍ଣ କରୁଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା ପ୍ରଯୋଜନା କ୍ଷେତ୍ରକୁ। ଆଉ ଏଇ ଫିଲ୍ମଟା ସଫଳ ହେଉ ଏବଂ ଯେଉଁ ପୁରୁଣା ପ୍ରଯୋଜକମାନେ ବର୍ତ୍ତମାନ ସିନେମା ଲାଇନ୍ରୁ ଦୂରେଇ ଯାଇଛନ୍ତି, ସେମାନେ ପୁଣି ରିଟର୍ଣ୍ଣ ଆସନ୍ତୁ।
ମୁଁ ଚଳଚ୍ଚିତ୍ର ମୋ ବ୍ୟାନରରେ ନିର୍ମାଣ ଟିକେ ଗ୍ୟାପ୍ ରହିଛି, କିନ୍ତୁ ଚଳଚ୍ଚିତ୍ର ଶିଳ୍ପରୁ ମୁଁ ଦୂରେଇ ଯାଇନଥିଲି। ମୁଁ ସାର୍ଥକ ମ୍ୟୁଜିକ୍ ସାଙ୍ଗରେ 6ଟିରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ହୋଇ କାର୍ଯ୍ୟକାରୀ ପ୍ରଯୋଜକ ଭାବରେ କାମ କରିଛି। ତରଙ୍ଗ ସିନେ ପ୍ରଡକ୍ସନ୍ ବି ଦୁଇଟା ଲାଇନ୍ ପ୍ରଡ୍ୟୁସର ହିସାବରେ ମୁଁ ହ୍ୟାପି ଲକି, ଏବେ ପ୍ରେମ କୁମାର ମଧ୍ୟ କାମ କରୁଛି। ତେଣୁ ଅଭିନୟ ତ ଜାରି ରହିଛି। 40 ବର୍ଷ ପରେ ମୋର ଯାହା ଅଭିଜ୍ଞତା ଅଛି ତାକୁ ଠୁଳ କରି ଏ ଚଳଚ୍ଚିତ୍ରଟି ଆମେ ନିର୍ମାଣ କରୁଛୁ। ଗୋଟିଏ କଥା ମୁଁ ବୁଝିଛି, ଯେତିକି ମୋର ଜ୍ଞାନ ଅଛି, ଯେ ଓଡ଼ିଆ ଚଳଚ୍ଚିତ୍ର ଦର୍ଶକମାନଙ୍କୁ କେମିତି ଭାବରେ ଭଲ ଲାଗିବ, କେଉଁ ଚଳଚ୍ଚିତ୍ର, କେଉଁ କାହାଣୀ, କେଉଁ ଷ୍ଟାରକାଷ୍ଟ, କେମିତି ମ୍ୟୁଜିକ୍, କେମିତି ନିର୍ଦ୍ଦେଶନା। ଏବଂ ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ଯେ ବାବୁସାନ ଏବଂ ସନ୍ମୀରା ତାଙ୍କ ଯୋଡ଼ି ହିରୋ ହିରୋଇନ୍, ସେମାନେ ଏକାଠି କେବେ କାମ କରିନାହାନ୍ତି। ବାବୁସାନ ତ ଘରେ ଘରେ ସମସ୍ତଙ୍କ ହୃଦୟରେ ଅଛନ୍ତି, ଜଣେ ଭଲ ନାୟକ, ଭଲ ଅଭିନେତା। ଆଉ ଜଣେ ନ୍ୟାଚୁରାଲ ଆକ୍ଟ୍ରେସ୍ ଆମେ ପାଇଛୁ ସନ୍ମୀରାଙ୍କୁ। ମୁଁ ତାଙ୍କର ଜୀବନ୍ତ ଅଭିନୟ ଦେଖିଛି ଦୁଇଟି ଚଳଚ୍ଚିତ୍ରରେ। ତେଣୁକରି ଏ ପିକ୍ଚର ଗୁଡ଼ାଏ USP ଅଛି, ବହୁତ ପ୍ଲସ୍ ପଏଣ୍ଟ ଅଛି। ତେଣୁ ଗୋଟେ ଭଲ ଚଳଚ୍ଚିତ୍ର ହେବ, ଯେମିତି ଆମେ ନାଁ ଦେଇଛୁ ଲୋକାଲ ଟୋକା ଲଭ୍ ଚୋଖା। ତେଣୁ ଲୋକମାନେ ହଲ୍ରୁ ବାହାରିଲେ ଗୋଟେ ଚୋଖା ଫିଲ୍ମ ହେଇଛି ନିଶ୍ଚିନ୍ତ ଭାବେ କହିବେ, ଭଲ ଚଳଚ୍ଚିତ୍ର ବୋଲି କହିବେ, ଆଦରି ନେବେ। କାଲିଠାରୁ ସୁଟିଂ ଅଛି, କିଡ୍ସ କଲେଜ ଭିତରେ ଆମର ଅଛି। କଟକ ଭୁବନେଶ୍ୱରର ଗୁଡ଼ାଏ ଲୋକେସନରେ ଆମେ ସୁଟିଂ ବିଶେଷ କରି କରୁଛୁ। ଏବଂ ଗୀତ ପାଇଁ ଆମେ ବାହାରକୁ ଯିବାର ବନ୍ଦୋବସ୍ତ ଅଛି। ଆମେ ଡିସାଇଡ଼୍ କରୁନୁ କେଉଁଠିକି ଯିବୁ। କିଛି ରୋମାଣ୍ଟିକ୍ ସଙ୍ଗ ଆମେ ଯାଇ ବାହାରେ ତାକୁ ପିକ୍ଚରାଇଜେସନ୍ କରିବୁ। ପିକ୍ଚର ପାଇଁ, କାହାଣୀ ପାଇଁ, ସିକ୍ୱେନ୍ସ ପାଇଁ ଯେଉଁ ଯେଉଁ ଲୋକେସନ୍ ଦରକାର ସେଇ ସେଇ ଲୋକେସନ୍ ଆମେ ସୁଟିଂ କରିବୁ।